अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏଇ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା।
ଝିଲି, ବର୍ଷେ ବିତିଗଲା ଝିଲି, ବର୍ଷେ। ଗୋଟେ ବର୍ଷ ହଉ ପଛେ ତମେ ଫେରି ଆସିଲ। ମୁଁ ଜାଣିଥିଲି ତମେ ନିଶ୍ଚୟ ଫେରି ଆସିବ। ମୋ ମନ କହୁଥିଲା ତମେ ନିଶ୍ଚୟ ଫେରି ଆସିବ। ତମେ ନଥିଲ ନା, ଏ ଘର ଘର ପରିକା ଲାଗୁନଥିଲା ଝିଲି। ବର୍ଷେ ଝିଲି, ବର୍ଷେ କୋଉଠି ଥିଲ ତମେ? ତମର ମୋ କଥା ଟିକେ ବି ମନେ ପଡୁନଥିଲା? ତମକୁ ଥରେ ବି ଲାଗିଲାନି ତମେ ତମ ଟିଙ୍ଗା ବାବୁଙ୍କୁ ଥରେ ଦେଖା କରିବ ବୋଲି, ତାଙ୍କ ସହ କଥା ହବ ବୋଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର। ମର୍ଡର କରିଛି ସିଏ। ତୋର ଆଉ ରୁଦ୍ର ଭାଇର ଭିତିରି କଥା ଯୋଉଟା ମୋ ବାବା ଜାଣି ଦେଇଥିଲେ, ଆଉ ସେଇଥିପାଇଁ ତମେ ଦି ଜଣ ପ୍ଲାନ୍ କରି ମୋ ବାବାଙ୍କୁ ମାରିଛ।
ଝିଲି ଭାଉଜ, କିନ୍ତୁ କାହିଁକି?
ଆରେ ଆଉ କିଏ ଜାଣି ତ ସାର୍, ସେ ଝିଲି କି ଆଉ କିଏ?
ବାବା, ତମେ ଇଏ କ'ଣ କହୁଛ?
ଇଏ କ'ଣ ସତରେ ଝିଲି?
କହିପାରିବିନି, କିନ୍ତୁ ତା ଷ୍ଟାଇଲଟା ପୁରା ଝିଲି ପରିକା। ନାଇଁ ମାନେ ମୋତେ ପୁରା ଇଏ ଝିଲି ଭଳି ଲାଗୁଛି। ହଁ।
ଏବେ ଲାଗୁଛି ନା ରାଧା ମାଧବଙ୍କ ସାକ୍ଷାତ ଯୋଡ଼ି ଭଳି?
ଝିଲି, ତମେ ମତେ ଏମିତି କ'ଣ ପାଇଁ ଦେଖୁଛ ଯେମିତି ମୁଁ ତମର କେହି ନୁହଁ? ତମେ ମତେ ଚିହ୍ନିନ କି? ମୁଁ ତମକୁ କିଛି ପଚାରୁଛି ଝିଲି।
ଓଫୋ, ଏତେ ଜୋରେ କ'ଣ ପାଇଁ ଚିଲଉଛ? ମୁଁ କ'ଣ ତମକୁ କାଲୁଣି ଭଳିଆ ଲାଗୁଛି ନା କ'ଣ?
ଦେଖ ଏଲି, ଝିଲି ଆସିଗଲା। ତମେ ମତେ ପାଗେଳି ବୋଲି କହୁଥିଲ ନା? ଏବେ ତମେ ନିଜ ଆଖିରେ ଦେଖ, ଏ ଲେଡି ଜଣ କିଏ? ଝିଲି ନା?
କ'ଣ ହେଲା ଏଲି? ମାୟାଙ୍କ କଥାର ଉତ୍ତର ଦିଅ। ତମକୁ କ'ଣ ବିଶ୍ୱାସ ହଉନି ମୁଁ ଝିଲି ବୋଲି?
ଏଇଟା କେମିତି ହେଇପାରିବ?
ଏକ୍ଜାକ୍ଟଲି। ଆମେ ତ ଭାବିଥିଲୁ ଝିଲି ମରିଯାଇଛି।
ତମେ ଠିକ କଥା କହିଛ ମାୟା, ମୁଁ ଝିଲି ନୁହଁ, ମୁଁ ଝିଲିର ଆତ୍ମା। ମୁଁ ହୁଏତ ଝିଲିର ଅତୃପ୍ତ ଆତ୍ମା ହେଇଥାଇପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଗଫ୍ତା ଦିଦି।
ୟେସ୍ ଲିପି ଦିଦି।
ଯୋ ଗୋଟେ ଅଦ୍ଭୁତ ନାଁ ଖଣ୍ଡେ ମତେ ଆରମ୍ଭରୁ କହିଲେ।
ଆଜ୍ଞା।
ଚିକେନ ବେସର ପିଜ୍ଜା।
ହଁ।
ଏମିତିଆ ନାଁ ସତରେ ମୁଁ କୋଉଠି ଶୁଣି ନଥିଲି।
ଆକ୍ଚୁଆଲି ଏମିତି ମୋତେ ଛୁଆ ବେଳଠୁ ଯେମିତି ରୋଷେଇ କରିବା ସଉକ, ତ ଏବେ ମୋର ଜଷ୍ଟ ରିସେଣ୍ଟଲି ଗୋଟେ ସୋସିଆଲ ମିଡ଼ିଆରେ ଫୁଡ୍ ପେଜ୍ ଖୋଲିଛି। ତ ସବୁବେଳେ ମୋତେ ଇଚ୍ଛା ଥାଏ କି କିଛି ଇନୋଭେଟିଭ୍ କ୍ରିଏଟିଭିଟି ଆଉ ତା ଦେହରେ ଓଡ଼ିଶା ଖାଦ୍ୟକୁ ମାନେ ଟିକେ ଟୁଇଷ୍ଟ ଦେଇକି କ'ଣ କରିବି କି ଲୋକମାନେ ଘର ଜିନିଷକୁ ନେଇକି ମାନେ ଫ୍ୟୁଜନ୍ କରିକି ଖାଇପାରିବେ। ତ ଏଇଟା ମୋତେ ଆସିଲା କି ହଁ, ଆଜି ଯେବେ ଦିଦି ନମ୍ବର ଶୋରେ ଆସିଛି ଆଉ ଓଡ଼ିଶା ଅଡ଼ିଏନ୍ସ ମାନେ ମୋତେ ଦେଖୁଛନ୍ତି, ତ କାହିଁକି ତାଙ୍କ ଘର ଯେ ନର୍ମାଲ ଚିକେନ ବେସର ଯେ ବନାଉଛନ୍ତି, ତା ଦେହରେ ପିଜାରେ ଟପିଂ ଦେଇକି ଖାଇଲେ ତା ସ୍ୱାଦ ଆହୁରି ବଢ଼ିଆ ଲାଗିବ।
ହଁ ବା, ଏମିତି ବି ହେଇପାରେ। ଆମେ ବେସରରେ ମାଛ ବେସର ଖାଇଛେ, ଚୁନା ମାଛ ବେସର, ଇଲିଶି ବେସର ବା ବଡି ଆଳୁ ବାଇଗଣ ପକେଇକି ବେସର ଖାଇଛେ, କିନ୍ତୁ ପିଜ୍ଜା ମୁଁ କେବେ ଖାଇନଥିଲି। ଖାଇବା ଆଜି। ଆଚ୍ଛା, ଏଇ ଯୋଉ ରୋଷେଇ କରିବାର ଯୋଉ ସବୁ ଭିନ୍ନ ବିଭିନ୍ନ ପ୍ରକାରର ଆଇଟମ ସବୁ ବନେଇବାର ଯୋଉ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି, କେବେଠୁ ଷ୍ଟାର୍ଟ କଲେ?
ଏଇଟା ତ ଛୁଆ ବେଳେ ମତେ ରୋଷେଇ କରିବା ମତେ ବହୁତ
ମତେ ଆପଣ ଜମା କହିବେନି ଛୁଆ ବେଳୁ ଆପଣ ବେସର ପିଜ୍ଜା ବନେଇଥିଲେ ବୋଲି।
ନାଇଁ, ଛୁଆ ବେଳେ କେବେ ବି ବେସର ମୁଁ ଟ୍ରାଏ କରିନି। ତ ଆକ୍ଚୁଆଲି ଏଇଟା ଖାଇବା ମା ସବୁବେଳେ ରୋଷେଇ କରନ୍ତି ଆଉ ସବୁଠୁ ଘରେ ମୁଁ ସବୁଠୁ ବଡ଼ ଝିଅ, ତ ମାମାଙ୍କୁ କିଛି ନା କିଛି କିଚେନରେ ତାଙ୍କୁ ହେଲ୍ପିଂ ହ୍ୟାଣ୍ଡ ଦରକାର ଥାଏ। ଆଉ ସାନ ଭଉଣୀ ଅଛି, ସେ କିଛି କିଚେନରେ ଇଣ୍ଟରେଷ୍ଟ ଦିଏନି, ତ ମାମାଙ୍କୁ ହେଲ୍ପ କରି କରି ତାଙ୍କୁ ଦେଖି ଦେଖି ଖାଇବା ବନେଇବା, ରୋଷେଇ କରିବା ମୋତେ ସେଇଠୁ ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ତ ଘରେ କିଛି ପାର୍ଟି ହେଲା କି ମୋତେ ଇଭିନିଂ ସ୍ନାକ୍ସ କରିବାକୁ ମୋତେ ଇଚ୍ଛା ହେଲା, ତ ଏମିତି ରାଇସ୍ ଦିନର ବଳିଗଲା ତ ଫ୍ରାଇଡ୍ ରାଇସ୍ ବନେଇଦେବା କି ମ୍ୟାଗି ବନେଇକି ଖୋଇଦେବା କି ଏମିତିରୁ ମୋତେ ମାନେ ଇଚ୍ଛା ମାନେ ଷ୍ଟାର୍ଟ ହେଲା ରୋଷେଇ କରିବାର।
ଫାର୍ଷ୍ଟ ରୋଷେଇର ଏକ୍ସପିରିଏନ୍ସ କୁହନ୍ତୁ।
ଫାର୍ଷ୍ଟ ରେସିପି ଏକ୍ସପିରିଏନ୍ସ, ମୋର ଫୁଡ ଏକ୍ସପିରିଏନ୍ସ ହେଉଛି କି ଥରେ ରାଇସ୍ ବଳି ଯାଇଥିଲା ଘରେ, ତ ମାମା କହିଲେ କି ମୋତେ ବହୁତ ଜୋର ଭୋକ ଲାଗୁଛି। ମାମାଙ୍କୁ ମୁଁ କହିଲି, ମାମା କହିଲେ ମୋ ଦେହ ଭଲ ଲାଗୁନି, ମାମା ତୁ ଯା କିଛି କିଚେନରେ କରିଦେ। ତ ମୋତେ ମାମା ସବୁବେଳେ କିଚେନରେ କିଛି କରିବାକୁ ଦିଅନ୍ତିନି ଚୁଲାରେ। ଦେଖିଲି ମାମା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ମୁଁ ଗ୍ୟାସ୍ ଅନ୍ କଲି ଆଉ ଦେଖିଲି କି ଚାଉଳ ଦିନର ଥୁଆ ହେଇଛି, ତ ଜଷ୍ଟ ସବୁ ଭେଜିଟେବଲ୍ ସବୁ ପକେଇ, ଟିକେ ଚିକେନ ବି ଥିଲା, ଚିକେନ ପକେଇ ଫ୍ରାଇଡ୍ ରାଇସ୍ ଗୋଟେ କରିଦେଲି। ଆଉ କରିକି ମାମା ଶୋଇଦେଲେ, ମାମା ଉଠ, ଗୋଟେ ଜିନିଷ କରିଛି, ତମେ ଖାଇବ। ତ ଖାଇଲି, ତ ମାମାଙ୍କୁ ବି ବହୁତ ଭଲ ଲାଗିଲା। ତ ସେଇଠୁ ମୋର ଏକ୍ସପିରିଏନ୍ସ ମାନେ କୁକିଂର ମାମା ଯେ ଆପ୍ରିସିଏଟ୍ କରିଦେଲେ, ହଁ ତୁ ବହୁତ ବଢ଼ିଆ କରିଛୁ, ତୁ କରିପାରିବୁ। ମୋତେ ସେଇଆ କରିଦେଲେ, ସେତେବେଳେ କନଫିଡେନ୍ସ ଗୋଟେ ଆସିଗଲା କି ହଁ, ମୁଁ କିଛି ରୋଷେଇ ଗୋଟେ ଭଲ କରିପାରିବି।
ବିଜନେସ୍ ବି କରନ୍ତି, ରାଇଟ୍?
ମୁଁ ଗୋଟେ ବିଜନେସ୍ ଓମେନ୍ ଏଣ୍ଟରପ୍ରେନର ଗୋଟେ ଅଛି ଦିଦି। ତ ମୋର ନିଜର ଗୋଟେ ବିଜନେସ୍ ଅଛି। ତ ଆକ୍ଚୁଆଲି ବିଜନେସ୍ ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଲା ମୋ ଛୁଆ ମାନେ ଫ୍ରମ୍ ଚାଇଲ୍ଡହୁଡ୍। ମୁଁ ସବୁବେଳେ ଦେଖେ କି ସମସ୍ତେ ଯେମିତି ଥାଏ କି ରୋଲ୍ ମଡେଲ କିଏ ମହାତ୍ମା ଗାନ୍ଧୀକୁ ଫଲୋ କରନ୍ତି କି ମାନେ କାହାକୁ ଫଲୋ, ଆକ୍ଟିଭିଟିକୁ ଫଲୋ କରନ୍ତି, କିନ୍ତୁ ମୁଁ ସବୁବେଳେ ମୋ ବାପାଙ୍କୁ ମୋ ରୋଲ୍ ମଡେଲ ମାନେ ବହୁତ। ମୋ ସେ ଗୋଟେ ବହୁତ ସକ୍ସେସଫୁଲ ବିଜନେସ୍ ମ୍ୟାନ୍ ଗୋଟେ ହେଉଛନ୍ତି।
ଆଉ ତାଙ୍କୁ ସବୁବେଳେ ମୁଁ ଦେଖେ, ମୋତେ ଇଚ୍ଛା ହୁଏ କି ମୁଁ ଯାହା ବି ହେବି, ମୋତେ ଇଚ୍ଛା ଅଛି ବାପାଙ୍କ ଭଳିଆ ମୁଁ ହେଇକି ଦେଖିବି। ତ ବାପାଙ୍କ ବିଜନେସ୍ ମୁଁ ଜଏନ୍ କଲି। ତ ଦେଖିଲେ କି ହଁ, ମୋ ଝିଅ ଭଲ କରୁଛି, ସେଥିପାଇଁ ତା ମୋ ପାଇଁ ଗୋଟେ ବ୍ରାଞ୍ଚ ଖୋଲିଲେ ଭୁବନେଶ୍ୱରରେ। ତ ଏବେ ମାନେ ମ୍ୟାରେଜ ପରେ ବି ମୋ ଶାଶୁ ମୋତେ ସପୋର୍ଟ କଲେ, ଯେହେତୁ ମୁଁ ମୋ ହଜବେଣ୍ଡ ଆମେ ଦୁଇ ଜଣ ମାନେ ବିଜନେସକୁ ବି ଦେଖୁଛୁ। ଆଉ ଯେମିତି ରୋଷେଇ କରିବା ଛୁଆବେଳଠୁ ମୋତେ ସଉକ ଅଛି, ତ ତା ସହିତ ମାନେ ବିଜନେସ୍ ସହିତ ବି ରୋଷେଇ ବି କଲି ଆଉ ଫଟୋଗ୍ରାଫି ବି ମୁଁ ଶିଖେ, ମୋତେ ବହୁତ ଭଲ ଲାଗେ।
ଫୁଡ୍ ପେଜ୍ ତିଆରି କରିଛନ୍ତି, ରାଇଟ୍?
ଆଜ୍ଞା, ଏବେ ରିସେଣ୍ଟଲି ମୁଁ ଗୋଟେ ଫୁଡ୍ ପେଜ୍ ମୋର ସୋସିଆଲ ମିଡ଼ିଆରେ ଛାଡ଼ିଛି। ତ ତା ଦେହରେ ସବୁ ଫୁଡ୍ କଣ୍ଟେଣ୍ଟ ମୁଁ ଛାଡ଼େ, ଓଡ଼ିଆ ରେସିପିଜ୍ ହେଇଗଲା, ଫଟୋଗ୍ରାଫି ହେଇଗଲା, ନୂଆ ନୂଆ ରେସିପିଜ୍ ଲୋକମାନେ ଅଡ଼ିଏନ୍ସ ଦେଖିକି ନିଜେ ଘରେ ତିଆରି କରିପାରିବେ। ତ ସେଇଟା ଏବେ ମୁଁ ମାନେ ରିସେଣ୍ଟଲି ସେଇଟା ଏବେ କରିଛି।
ଆମେ ଦେଖିବା 2 ମିନିଟ୍ରେ କେତେଟା ଜଲେବି ବନାଉଛନ୍ତି।
ଓକେ।
ଚିନି ଶିରା ରେଡି ହେଇକି ଅଛି, ତେଲ ବି ଗରମ ହେଇଯାଇଛି, ବାସ୍ ଆପଣ ଏବେ ଷ୍ଟାର୍ଟ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରିତା ଦିଦି କେମିତି ଅଛନ୍ତି କହିଲେ?
ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଲାଗୁଛି। ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇକି କିଛି କଥା ହେଇ ହେଉଛି ଆପଣଙ୍କ ସାଙ୍ଗେ, ବହୁତ ଖୁସି ଲାଗୁଛି।
ଦିଦି ଏବେ କରୁଛନ୍ତି କ'ଣ?
ମୁଁ ହେଲି ଗୋଟେ ହୋମ୍ ବେକର। ଲାଷ୍ଟ 5ରୁ 6 ଇୟର୍ସ ହେଲା ମୋର ନିଜର କ୍ଲାଉଡ୍ କିଚେନରେ ମୋର ବେକରୀ ବିଜନେସ୍ ଚାଲିଛି। ଆମେ ତା ଦେହରେ variety types of tea time cakes, cup cakes, cookies, event cakes, customize cakes ସବୁ ଆମେ ବନେଇକି ଆମର ହୋମ୍ ଡେଲିଭରି ଦିଆହେଉଛି।
ଖାଲି କେକ୍ ଆଉ cookies?
Cake, cookies, cup cakes ସବୁ ଭ୍ୟାରିଏଣ୍ଟ।
ମାନେ ଯାହା ବି ହଉ ସେ କେକ୍ ରିଲେଟେଡ ଜିନିଷ ହିଁ ବନାନ୍ତି। ନର୍ମାଲ ଖାଇବା?
ନର୍ମାଲ ଖାଇବା ଏବେ ଜଷ୍ଟ ଆମେ ଟିକେ ସ୍ୟାଣ୍ଡୱିଚ୍ ବନେଇବା ଆରମ୍ଭ କରୁଛୁ। ସ୍ୟାଣ୍ଡୱିଚଟା ଏବେ ହୋମ୍ ଡେଲିଭରି ଆମର ଆରମ୍ଭ କରିଛୁ ଏବେ।
ବିରିୟାନୀ ଭଲ ବନାନ୍ତି ନା ନାଇଁ?
ହଁ, ବିରିୟାନୀ ଆପଣ ଆସିଲେ ଆମ ଘରେ ଖାଇବେ। ମୋ ହଜବେଣ୍ଡ ବହୁତ ବଢିଆ ବନାନ୍ତି ସେଇଟା।
ଆଚ୍ଛା, ତାମାନେ ଭାଇନାଙ୍କ ହାତରୁ ଖାଇବାକୁ ପଡିବ ମତେ।
ହଁ, ଭାଇନା ବହୁତ ବଢିଆ ବିରିୟାନୀ ବନାନ୍ତି।
ରୋଲ କୁଆଡେ ବଢିଆ ବନାନ୍ତି ଆପଣ?
ହଁ, ରୋଲ ବି ବହୁତ ବଢିଆ ବନାଏ।
ରୋଷେଇ କ'ଣ ଭାଇନାଙ୍କଠୁ ଆପଣ ଶିଖିଲେ ନା ଘରୁ ଶିଖିକି ଆସିଥିଲେ?
ରୋଷେଇଟା ଆକ୍ଚୁଆଲି କହିବାକୁ ଗଲେ ବାହାଘର ଆଗରୁ ମୁଁ ଖାଲି ଭାତଟା ଯେତିକି ବନେଇବା ଶିଖିଥିଲି, ଭାତ ଡାଲି ଏତିକି। ବେସିକାଲି ସେ ଆମେ ଦୁଇ ଜଣ ଜବ୍ରେ ଥିଲୁ, ତ ସିଏ ହିଁ ଆକ୍ଚୁଆଲି ବନେଇବା ବେଶୀ ଆରମ୍ଭ କରିଥିଲେ। ତ ତାଙ୍କୁ ଦେଖିକି ମୋର କୁକିଂରେ ଏକ୍ସପ୍ଲୋରେସନ୍ କରିବା ଆରମ୍ଭ ହେଲା, କାହିଁକିନା ସିଏ ବେଶୀ ବନାନ୍ତି। ତ ମୁଁ ଯେତେବେଳକୁ ଧୀରେ ଧୀରେ ବନେଇଲି, ତ ସେଇଠୁ ଜାଣିଲେ ସିଏ ମୋତେ କହିବେ କେଉଁଟା ଭଲ ହେଇଛି, କେଉଁଟା ଭଲ ହେଇନି, ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ତ ସେଇଥିରୁ ହିଁ ମୋର କୁକିଂଟା ଆରମ୍ଭ ହେଲା। କିନ୍ତୁ ସିଏ ହିଁ ଆଗ ଆରମ୍ଭ କରିଥିଲେ କୁକିଂ କରିବା, ତାଙ୍କଠାରୁ ମୁଁ ଶିଖିକି ବହୁତ ଜିନିଷ ବନେଇବା ଆରମ୍ଭ କରିଦେଲି।
କ୍ଲାଉଡ୍ କିଚେନ୍ କରିବା ପାଇଁ କି କେବେ ପ୍ଲାନିଂ କଲେ?
କ୍ଲାଉଡ୍ କିଚେନ୍ କରିବା ପାଇଁକି ଯେତେବେଳକୁ ଜବ୍ରେ ଥିଲି, ବ୍ୟାଙ୍କରେ ଥିଲି, ତ ପୁଅ ହେଲା। ପୁଅ ହେଲା ପରେ 5 ଇୟର୍ସ ମୁଁ ଭାବି ନେଇଥିଲି କି ମୁଁ ତା ପାଇଁକି ଗ୍ୟାପ୍ ନେବି। ଆକ୍ଚୁଆଲି 5 ଇୟର୍ସ ପରେ କର୍ପୋରେଟ୍ ସେକ୍ଟରରୁ ଅଫର୍ ଆସିଲା ପୁଣି ଜବ୍ ଜଏନ୍ କରିବାକୁ। କିନ୍ତୁ ସେତେବେଳେ ମାଇଣ୍ଡରେ ଗୋଟେ ନିଜର କିଛି ଗୋଟେ ହବି, ନିଜର କିଛି ଗୋଟେ ଆମ୍ବିସନ୍ ଯେଉଁଟା ଅଛି ରହିଯାଇଛି, ସେଇଟା କିଛି ଗୋଟେ କରିବା ପାଇଁକି ଇଚ୍ଛା ହେଲା। 5 ଇୟର୍ସ ଯେଉଁ ଗ୍ୟାପ୍ ଥିଲା, ତା ଭିତରେ ମୁଁ ମୋ ନିଜର ୟୁଟ୍ୟୁବରେ ଯେଉଁଥିରେ ବି ହଉ ମୁଁ ଟିକେ ବସିକି ଦେଖି ଆରମ୍ଭ କରିଥିଲି କେକ୍ସ, କାହିଁକିନା ଛୋଟବେଳୁ ହିଁ କେକ୍ସ ଆଉ କେକ୍ଟା କେମିତି ବନା ହେଉଛି ସେ ବିଷୟରେ ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା ମୋର।
ଖାଇବାକୁ ଭଲ ଲାଗିଲା ନା ଖାଲି ବନେଇବା ପାଇଁ?
ଖାଇବାକୁ ଅଳ୍ପ, ମାନେ ବେଶୀ ମୋତେ ଏତେ ମିଠା ଜିନିଷ ଭଲ ଲାଗେନି, କିନ୍ତୁ ମୋତେ ବନେଇବାକୁ ବହୁତ ବଢ଼ିଆ ଲାଗେ। ସେଇଟା ମାନେ ମୋର one of the best hobby ସେଇଟା। ତ ମୁଁ ସେଇଟା ଦେଖି ଆରମ୍ଭ କଲି। ସେଠୁ ପୁଅ ବଡ଼ ହେଲା, ତାର ବହୁତ ଇଣ୍ଟରେଷ୍ଟ ତାର କେକ୍ସକୁ ନେଇକି। ଯେତେବେଳେ ସେ ବାହାରକୁ ଗଲା, ତାକୁ କେକ୍ସ ଖାଇବାକୁ ଇଚ୍ଛା ଥିଲା। ଆଉ ଘରକୁ ଯଦି ଯେତେବେଳକୁ ଯିଏ ବି ଆସନ୍ତି, ସମସ୍ତେ କେକ୍ସ ନେଇକି ଆସନ୍ତି। ତ ମୁଁ ଭାବିଲି କି ବାହାରୁ କାହିଁକି ଆସିବ, ନିଜେ ଯଦି କିଛି ଘରେ ବନେଇଲି ତାହେଲେ ପିଲାଟାକୁ ଦେଇପାରିବି, ଘର ଲୋକ ବି, ବାପା ମା ସମସ୍ତେ, ହଜବେଣ୍ଡ ସମସ୍ତେ ଭଲ ଜିନିଷ ଖାଇପାରିବେ। କିଛି ବି ଇଭେଣ୍ଟସ୍ ହେଲା, କିଛି ବି ଫଙ୍କସନ୍ ହେଲା, ତ ସେଇଟା ଗୋଟେ ମୋ ତରଫରୁ ଗୋଟେ ଗିଫ୍ଟ ଆକାରରେ ବି ମୁଁ ଦେବା ଆରମ୍ଭ କଲି। ତ ସେଇଥିରୁ ଧୀରେ ଧୀରେ ମୋର ଆରମ୍ଭ ହେଲା କ୍ଲାଉଡ୍ କିଚେନ୍ କରିକି ନିଜର ବିଜନେସଟାକୁ ଆଗକୁ ବଢ଼େ। ଲାଷ୍ଟ 6 ଇୟର୍ସ ହେଲାଣି ସେ ବିଜନେସଟା ଚାଲିଛି।
ବଢିଆ କଥା। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ତ ରୋଷେଇ ଜାଣିନଥିଲେ?
ନା।
ତ ପୁଣି କ୍ଲାଉଡ୍ କିଚେନ୍ କରି ତାକୁ ମ୍ୟାନେଜ କରିବା, ତାକୁ ସେଥିରେ ରୋଷେଇବାସ କରିବା, ଏସବୁ କଥା କେମିତି ପାରିଲେ, କେମିତି?
ଇନିସିଆଲି ଯେହେତୁ ବାହାଘର ପରେ ମୁଁ ତ ହଜବେଣ୍ଡ ଆକ୍ଚୁଆଲି ବେଶୀ ବନେଇଲେ, ମୁଁ ଧୀରେ ଧୀରେ ବନେଇବା ଆରମ୍ଭ କଲି। ତାପରେ ପୁଅ ହେବା ସାଙ୍ଗରେ ଯାହାହେଲେ ବି ତ ଗୋଟେ ମାଆକୁ କିଛି ନା କିଛି ବନେଇବାକୁ ପଡ଼ିବ, ସବୁ ଜିନିଷ ସେଇଟା କରିବାକୁ ପଡ଼ିବ। ତାର ପୁଣି ବିଭିନ୍ନ ପ୍ରକାର ଇଚ୍ଛା ଅଛି, ଘରକୁ ବି ସମ୍ଭାଳିବା ଅଛି। ଟିକେ ଚାଖନ୍ତୁ, ଏଇଟା କର୍ନ ଚିଜ୍ ସ୍ୟାଣ୍ଡୱିଚ୍ ବନେଇଛି, ଆପଣ ଟିକେ ଚାଖିକି କୁହନ୍ତୁ କେମିତି ଲାଗୁଛି।
ସ୍ୟାଣ୍ଡୱିଚ୍ ହେଇଗଲା।
ଆଜ୍ଞା।
ଫ୍ରେଞ୍ଚ ଫ୍ରାଇଜ୍ କାଇଁ?
ଆଜି ଆପଣଙ୍କ ପାଇଁ କି କେକ୍ଟା ଆଣିଛି, ଏଇଟା ମୋର ହୋମମେଡ୍।
ସାଣ୍ଡୱିଚ ସହିତ କେକ୍?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଭଳି ଦିନରେ କାହିଁକି ମୋତେ ଖୁସି ଅନୁଭବ ହେଉନି? କାହିଁକି ଏମିତି ଲାଗୁଛି ଯେମିତି ମୁଁ ଯାହା କରୁଛି ସବୁ ଭୁଲ କରୁଛି? ଆଲିଆକୁ ବାହା ହେବା ପାଇଁ ମୁଁ କଥା ତ ଦେଇସାରିଛି, କିନ୍ତୁ ଯଦି ମୁଁ ଆଲିଆଙ୍କୁ ବାହା ହେବାକୁ ଚାହୁଁନି, ତାହେଲେ କ'ଣ ପାଇଁ ତାଙ୍କ ଜୀବନ ବର୍ବାଦ କରିବାକୁ ଯାଉଛି ମୁଁ? କ'ଣ ପାଇଁ? ଖୁସିଙ୍କର ଫୋନ୍ ରିଙ୍ଗ ହେଉଛି।
ବାପା, ଫୋନ୍ଟା ରିଙ୍ଗ ହେଉଥିଲା, କିନ୍ତୁ ଖୁସି କାହିଁ ଉଠେଇଲାନି। ଆଉ ବୋଧହୁଏ ସେ ରିଙ୍ଗ ଶୁଣିପାରିନି ବାପା। ମୁଁ ତାକୁ ଆଉଥରେ ଲଗେଇ ଦେଉଛି ବାପା।
ହ୍ୟାଲୋ।
ଫେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆରେ, ଫୋନ୍ କିଏ ଧରିଛ? ହ୍ୟାଲୋ, ଆରେ କୁହ, ତମେ କିଏ ଫୋନ୍ ଧରିଛ?
ହଁ, ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୋତେ କିଛି ଶୁଭା ଯାଉନି। ଏପଟେ ଗୀତ ବହୁତ ଜୋରସେ ବାଜୁଛି ତ। ମୁଁ ଗୋଟେ କାମ କରୁଛି, ଖୁସିଙ୍କୁ କହୁଛି ଆପଣଙ୍କୁ କଲ୍ ବ୍ୟାକ୍ କରିବେ ବୋଲି।
ଆରେ, ଟିକେ ଜୋରେ କୁହ, ମତେ କିଛି ଶୁଭୁନି।
କ'ଣ ହେଲା ପୂର୍ଣ୍ଣ? ଖୁସି କ'ଣ କହିଲା?
ମତେ ତ ଫୋନରେ ଫେଣିର ସ୍ୱର ଶୁଣାଗଲା ଭଳି ଲାଗିଲା, କିନ୍ତୁ ଫେଣି ତ ଏ ଦୁନିଆରେ ଆଉ ନାହିଁ। ତେଣୁ ଏକଥା କେମିତି ମୁଁ ଏବେ ବାପାଙ୍କୁ କହିପାରିବି?
ପୂର୍ଣ୍ଣ, ଆରେ ତୁ କିଛି କହୁନି କାହିଁକି? କହ, କ'ଣ କହିଲା ଖୁସି?
ନାଇଁ ବାପା, ଖୁସି ବୋଧେ କେଉଁ ପାର୍ଟିରେ ଅଛି ନା କ'ଣ, ତେଣୁ ସେ କ'ଣ କହିଲା କିଛି ଶୁଭିଲାନି, ଖାଲି ସେପଟୁ ଗୀତ ଗୁଡ଼ା ଶୁଭୁଥିଲା। ବାପା, ଲାଗୁଛି ଖୁସି ବୋଧେ ବହୁତ ବିଜି ଅଛି। ଆପଣ ଆରାମରେ ଶୁଅନ୍ତୁ, ମୁଁ କାଲି ତା ସହିତ ଆପଣଙ୍କୁ ଫୋନରେ କଥା କରେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ହଁ, ହେଲା ହେଲା, ଏକାଥରେ ତମେ ଦି ଜଣ ଯାକ ମାଳା ପିନ୍ଧେଇକି ଜେଜେଙ୍କ ଆଶୀର୍ବାଦ ନିଅ।
ଆଲିଆ କରଣ ସାଙ୍ଗରେ ମିଶି ମାଳା ପିନ୍ଧିବାକୁ ଗଲାଣି। ଏ ରାଘବ ଗଲା କୁଆଡ଼େ?
ଏଥିରୁ ଆଉ ଗୋଟେ ମୁଦି କୁଆଡ଼େ ଗଲା?
ଆଚ୍ଛା ସାର୍, ଧରି ନିଅନ୍ତୁ ଆପଣଙ୍କ ବାହାଘର କାହା ସହିତ ଗୋଟେ ହେଇଯାଇଛି।
କ'ଣ କହୁଛ? ମୋ ବାହାଘର ଆଉ କାହା ସହିତ ହେଇଯାଇଛି?
ହଁ, ଆପଣଙ୍କ ବାହାଘର ସରିଯାଇଛି, କିନ୍ତୁ ସେ ଏବେ ଆପଣଙ୍କ ଲାଇଫରେ ନାହାନ୍ତି। ସେ କଥା ଜାଣିବା ପରେ ବି କ'ଣ ଆପଣ ଆଲିଆ ମ୍ୟାଡ଼ାମକୁ ବାହା ହେବା ପାଇଁ ରାଜି ହେବେ?
ଇଏ ତମେ କି ପ୍ରଶ୍ନ କରୁଛ ଖୁସି?
କୁହନ୍ତୁ ନା ସାର୍, ଏମିତି ହିଁ, ମାନେ ଆପଣ ଜାଣିଲା ପରେ ବି ବାହା ହେବେ କି? ପ୍ଲିଜ୍ ମୋ ଫେଣୀଙ୍କ ମେମୋରି ଫେରେଇ ଦେ ଜଗା, ମୋତେ ନ୍ୟାୟ ଦେ ପ୍ଲିଜ୍।
ଯଦି ସେମିତି କିଛି ସତରେ ବି ହେଇଥାଏ ଆଉ ମୋ ପତ୍ନୀ ମୋ ସହିତ ନଥାନ୍ତି, ତାହେଲେ ବି ମୋତେ ଲାଇଫ୍ ସ୍ପେଣ୍ଡ ତ କରିବାକୁ ପଡ଼ିବ। କାହା ସହିତ ବି ହଉ, ଲାଇଫ୍ ତ କାଟିବାକୁ ହିଁ ପଡ଼ିବ।
କ'ଣ କରିବି ମୁଁ? ତମକୁ କେମିତି ମନେ ପକେଇବି ଫେଣୀ, ଯେ ତମ ପତ୍ନୀ ତମ ସାମ୍ନାରେ ଠିଆ ହେଇଛି, କିନ୍ତୁ ତମେ ତାକୁ ଚିହ୍ନି ପାରୁନ। ଆଚ୍ଛା ସାର୍, ଆଉ ଗୋଟେ କଥା, ଧରି ନିଅନ୍ତୁ ହଠାତ୍ ଆପଣଙ୍କର ପତ୍ନୀ ଆପଣଙ୍କ ସାମ୍ନାକୁ ପଳେଇ ଆସିବେ, ତାପରେ ବି କ'ଣ ଆପଣ ଆଲିଆ ମ୍ୟାଡ଼ାମଙ୍କ ସହିତ ନିର୍ବନ୍ଧ କରିବେ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଭୟ ପକ୍ଷର ଯୁକ୍ତିକୁ ଶୁଣିବା ପରେ ଅଦାଲତ ଏହି ନିଷ୍ପତ୍ତିରେ ଉପନୀତ ହେଲା ଯେ ଅଭିଯୁକ୍ତ ସମ୍ଭବ ମହାରଥୀଙ୍କ ଉପରେ ଲାଗିଥିବା ଆରୋପ ଅଭିଯୋଗକୁ।
ଗୋଟେ ମିନିଟ୍ ଜଜ୍ ସାର୍।
ଯାହା ହଉ ତୁ ଆସିଗଲୁ, ମୋର ବିଶ୍ୱାସ ଥିଲା ତୁ ନିଶ୍ଚୟ ଆସିବୁ। ଜଜ୍ ସାହେବ, ଇଏ ହେଉଛି ଦେବିକା ମହାରଥୀ, ମୁଁ ହେଉଛି ଦୁର୍ଗା ମହାରଥୀ। ମୋର ମୃତ୍ୟୁ ହେଇନି, ମୁଁ ବଞ୍ଚିଛି। ତାର ପ୍ରମାଣ ଦେବିକା ନେଇକି ଆସିଛି। ତାକୁ ଥରେ ସୁଯୋଗ ଦିଅନ୍ତୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ ପେଶ କରିବାକୁ।
ତମେ ପ୍ରମାଣ ନେଇକି ଆସିଛ ଦେବୀ?
ଜଜ୍ ସାହେବ, ମାନ୍ୟବର ଅଦାଲତଙ୍କ ସାମ୍ନାରେ ପ୍ରମାଣ ପେଶ କରିବା ପାଇଁ ପରମିଶନ ଦିଆଯାଉ।
ତମର ଯାହା କହିବାର ଅଛି କାଠଗଡ଼ାକୁ ଆସିକି କୁହ।
ୟାକୁ ତ ମୋ ଲୋକମାନେ ଜିଅନ୍ତା ଜଳେଇ ଦେଇଥିଲେ, ଇଏ ପୁଣି ବଞ୍ଚିକି ଆସିଲା କେମିତି?
ଦେବିକା, ମାନ୍ୟବର ଜଜ୍ଙ୍କ ସାମ୍ନାରେ ସବୁ ସତ କଥା କହିଦେ।
ଜଜ୍ ସାହେବ, ଏ ସ୍ତ୍ରୀ ଲୋକ ନିଜେ ହିଁ ହେଉଛନ୍ତି ତାଙ୍କ ନିଜର ପରିଚୟ। ଜଜ୍ ସାହେବ, ଇଏ ଦୁର୍ଗା ମହାରଥୀ ନୁହନ୍ତି, ଇଏ ଜଣେ ବହୁରୂପୀ। ଆକ୍ଚୁଆଲି ୟାଙ୍କୁ ମୁଁ ମୋ ନିଜ କାମ ପାଇଁ ହାୟର କରିକି ଆଣିଥିଲି, କାରଣ ମହାରଥୀ ପରିବାର ଅନେକ ଜାଗାରେ କୌଣସି ବି ଅକେଜନରେ ମୋତେ ଆଉ ମୋ ପରିବାରକୁ ବହୁତ ଅପମାନ କରିଛି। ଆଉ ସେଇ ରାଗର ପ୍ରତିଶୋଧ ନେବା ପାଇଁ ମୁଁ ନିଜେ ଏମିତି ନାଟକ କରିଛି।
ତୁ ଇଏ କ'ଣ କହୁଛୁ ଦେବିକା? ତୁ ସମସ୍ତଙ୍କ ସାମ୍ନାରେ ମିଛ କାହିଁ କହୁଛୁ? ତୋର ପୁଣି କ'ଣ ହେଲା?
ମୁଁ ମିଛ କହୁନି, ମୁଁ ସେଇଆ କହୁଛି ଯୋଉଟା ସତ।
ଆଚ୍ଛା, ଇଏ ତାହେଲେ ଶିବାନୀ ମାଙ୍କ କରାମତି।
ବାସ୍ ଜସେ, ମୋ ଯାହା କହିବାର ଥିଲା ମୁଁ କହିସାରିଛି। ୟାଠୁ ବିଶେଷ କିଛି ମୁଁ ଆଉ କହିବାକୁ ଚାହୁଁନି। ଯଦି ମହାରଥୀ ପରିବାର ଚାହାନ୍ତି ତାହେଲେ ସେ ମୋ ବିରୁଦ୍ଧରେ କୋର୍ଟରେ କେସ୍ ଫାଇଲ୍ କରିପାରିବ।
Order, order, order! ଆପଣମାନେ ଶୃଙ୍ଖଳା ରକ୍ଷା କରନ୍ତୁ। ଯେହେତୁ ଦେବିକା ମହାରଥୀ ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରିନେଇଛନ୍ତି, ତେଣୁ ଅଦାଲତ ଏ ସମ୍ଭବ ମହାରଥୀଙ୍କୁ ନିର୍ଦ୍ଦୋଷରେ ଖଲାସ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତୁ ନିଜକୁ କ'ଣ ପରିଚୟ ଦେବୁ? ଦୁନିଆ ଆଗରେ କ'ଣ ଜଣେଇବୁ ନିଜକୁ? ସ୍ତୁତି ମହାରଥୀର ମରିଯାଇ ପୁନର୍ଜୀବନ ପାଇ ଫେରି ଆସିଥିବା ଭଉଣୀ ଦୁର୍ଗା ମହାରଥୀ ନା କାହ୍ନା ଆଉ ବୈଭବର ମା, ନା ମହାରଥୀ ପରିବାରର ସାନ ବୋହୂ, କୋଉ ପରିଚୟ ଦେବୁ ନିଜକୁ? ଏଇ ତିନିଟା ଯାକ ପରିଚୟ ତୁ ହରେଇ ସାରିଛୁ। ଏ ଜନ୍ମରେ ମହାରଥୀ ପରିବାର ଏରୁଣ୍ଡି ବନ୍ଧ ମୁଁ ତତେ କେବେ ବି ଡେଇଁବାକୁ ଦେବିନି, କେବେ ବି ନୁହଁ। ପ୍ଲିଜ୍, ମୋ ଭଉଣୀକୁ ଯେଉଁ ପଏଜନ୍ ଦେଇଛନ୍ତି ତାର ଆଣ୍ଟିଡୋଟ୍ ମୋତେ ଦେଇଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ସେଇଟା ମୋତେ ଦେଇଦିଅନ୍ତୁ ପ୍ଲିଜ୍। ପ୍ଲିଜ୍ ମୋତେ ଦେଇଦିଅନ୍ତୁ। ବଢ଼ିଆ, ଏମିତି ଦେଖିଲେ ମୋତେ କେତେ ଖୁସି ଲାଗୁଛି ମୁଁ କହିପାରିବିନି। ଆରେ ମୁଁ ଏତେ ନିଷ୍ଠୁର ନୁହଁ। ଏଇ ଦେଖୁନୁ, ମୁଁ ସାଙ୍ଗରେ ଧରିଛି ଏଇଟା ନେ, ତୋ ଭଉଣୀକି ଦେଇଦେବୁ, ସେ ନିଶ୍ଚୟ ଭଲ ହେଇଯିବ। ନେ ନବୁ? ପ୍ଲିଜ୍ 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 ଦିଅ। ଜଲ୍ଦି ଯା। କହନ୍ତି ତଳେ ପଡ଼ି ଯବାନ ଉଠି ଠିଆ ହେଲେ ସେ ଯୁଦ୍ଧରେ କେବେ ବି ହାରେନି। ହେଲେ ତୁ ତ ଝୁରଝୁରି ଭଳିଆ ବହୁତ ଆଲୁଅ ଦେଖିଲୁ, ତାପରେ କି ଗଲୁ। ଆଉ ମୁଁ ତତେ କେବେ ବି ଜଳିବାକୁ ଦେବିନି।
ଭୁଲ ଧାରଣା, ମୁଁ ଝୁରଝୁରି ନୁହଁ, ବମ୍। ଯେତେବେଳେ ଫାଟେ ସାରା ସହର ଜଳେ।
ଆଚ୍ଛା,
ଥରେ ମୁଁ ସେ ଘରେ ପାଦ ଦିଏ, ତାପରେ ଦେଖେଇଦେବି ଅସଲ ଖେଳ କ'ଣ। ଆଉ ମୁଁ ବି ସେତେବେଳେ ଦେଖିବି କିଏ କାହା ଉପରେ ଭାରି ପଡ଼ୁଛି।
ମୁଁ ତ ବହୁତ ଦିନ ହବ ଅପେକ୍ଷା କରି ବସିଛି ସେଇ ଖେଳ ଖେଳିବା ପାଇଁ। ଚ୍ୟାଲେଞ୍ଜ ଆକ୍ସେପ୍ଟ। କିନ୍ତୁ ମହାରଥୀ ପରିବାରର ଦୁଆର ବନ୍ଧ ମାଡ଼ିବାକୁ ଦେଲେ ତ?
ଛିନ୍ନ ମସ୍ତାର ହସ ଶୋଭା ପାଇନି, କାରଣ ତା ହସ ସରୁ ସରୁ ତା ମସ୍ତକ ଛିଡ଼ିକି ତଳେ ପଡ଼ିଯାଏ। ମୁଁ ବି ଦେଖିବି କାହା ଦେହରେ କେତେ ତାକତ ଅଛି ମୋତେ ମହାରଥୀ ପରିବାରରୁ ଏଣ୍ଟ୍ରି କରିବାରେ ଅଟକେଇବ।
ରାଧିକା, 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 ମୁଁ ତୋ ପାଇଁ ମେଡିସିନ ନେଇକି ଆସିଛି। ତୁ ବ୍ୟସ୍ତ ହଉନି, ତୁ ଭଲ ହେଇଯିବୁ ରାଧିକା। ମୁଁ
ରାଧିକା, ତମେ ଠିକ ହେଇଯିବ। ରାଧିକା, ରାଧିକା, ବ୍ୟସ୍ତ ହୁଅନି ରାଧିକା, ମୁଁ ଅଛି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
आप यहाँ आए किस लिए?
आपने बुलाया इसलिए।
आए हैं तो काम भी बताइए।
ना ना ना, पहले जरा आप मुस्कुराइए।
आप यहाँ आए किस लिए?
मैं निकला।
गड्डी लेके मैं निकला ओ गड्डी लेके, ओ रास्ते पर ओ सड़क में एक मोड़ आया, मैं उथे दिल छोड़ आया। एक मोड़ आया, मैं उथे दिल छोड़ आया। रब जाने कब गुजरा अमृतसर, ओ कब जाने लाहौर आया, मैं उथे दिल छोड़ आया। एक मोड़ आया, मैं उथे दिल छोड़ आया।
चुप चुप खड़े हो, जरूर कोई बात है। पहली मुलाकात है ये, पहली मुलाकात है, पहली मुलाकात है ये, पहली मुलाकात है। चुप चुप खड़े हो, जरूर कोई बात है। पहली मुलाकात है ये, पहली मुलाकात है, पहली मुलाकात है ये, पहली मुलाकात है।
आजकल तेरे मेरे प्यार के चर्चे हर जबान पर।
अच्छा।
सबको मालूम है और सबको खबर हो गई।
हो क्या?
आजकल तेरे मेरे प्यार के चर्चे हर जबान पर।
अच्छा।
सबको मालूम है और सबको खबर हो गई।
उड़े जब जब जुल्फे तेरी, उड़े जब जब जुल्फे तेरी, कुंवारियों का दिल मचले, कुंवारियों का दिल मचले, जिंद मेरी।
हो जब ऐसे चिकने चेहरे, हो जब ऐसे चिकने चेहरे, तो कैसे ना नजर फिसले, तो कैसे ना नजर फिसले।
देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ଧାରା, ତୋ ହୃଦୟଟା ବହୁତ ବଡ଼। I mean to ସେ ଦୟାର ସାଗର।
ଏକ୍ସ ଗର୍ଲଫ୍ରେଣ୍ଡ ନା, ଇମ୍ପସିବଲ। ये ତ କୃତିକା।
କୃତିକା ଉରଫ କୃତି, ମୋ ପୁଅ ଅମ୍ବରର ଏକ୍ସ ଗର୍ଲଫ୍ରେଣ୍ଡ, ତାର ଲାଇଫ ଲାଇନ୍। ଆରେ ଆରେ, କ'ଣ ହେଲା? ଅମ୍ବର କ'ଣ ତୋତେ ଏ ବିଷୟରେ କିଛି ବି କହିନି? ମାନେ ତୋ ପରି ଗୋଟେ ଏତେ ଇନୋସେଣ୍ଟ ଝିଅକୁ ସେମାନେ ମିଛ କହିଥିଲେ? This is very bad, very very bad. ବାହାଘର ତୋ ସହିତ ହବ, ହେଲେ ୟା ସହିତ ଇଏ, ନା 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 ଧାରା, ଏସବୁ ତ ମୁଁ ବିଲକୁଲ ବି ଟଲରେଟ୍ କରିପାରିବିନି। ତୋର ମୋର ରିଲେସନ୍ ଯେତେ ବି ଖରାପ ହଉ ଧାରା, ହେଲେ ତୁ ମୋର ବୋହୂ ହବାକୁ ଆଗକୁ ଯାଉଛୁ ନା, ତମର ଏନଗେଜମେଣ୍ଟ ବି ସରିଲାଣି।
ମିଛ, ଆପଣ ମତେ ମିଛ କହୁଛନ୍ତି।
ତୁ ଭାବୁଛୁ ମୁଁ ତତେ ମିଛ କହୁଛି? ଠିକ ଅଛି, ମୁଁ ତତେ ଲାଇଭ୍ ଡେମୋ ଦେଖେଇଦେବି, ତାପରେ ତ ତୁ ଜାଣିପାରିବୁ ନା ସତ କ'ଣ ମିଛ କ'ଣ।
ये कृतिका ମାନେ ଅମ୍ବର ସାର୍ଙ୍କ କୃତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୋ ଝିଅକୁ ପୁଣି କିଏ ମାରିବ? ନା, ଅସମ୍ଭବ। ମୁଁ ଏ କଥାକୁ ବିଶ୍ୱାସ କରିବିନି।
ଆରେ ଗୀତା, ଇଏ ମୁଁ କ'ଣ ଶୁଣୁଛି? ପୋଲିସ ମୋତେ ଫୋନ କରିକି ଜଣେଇଲେ ପ୍ରିୟାକୁ କୁଆଡ଼େ କିଏ ମର୍ଡର କରିଦେଇଛି। ଏ କଥା କ'ଣ ସତ?
ଏଇଟା ହବାର ହିଁ ଥିଲା। ଇଏ ଅଣ୍ଡରୱାର୍ଲଡରେ ଯିଏ ଜଏନ୍ କରନ୍ତି ତାଙ୍କୁ ଏଇ ପୁରସ୍କାର ଛଡ଼ା ଆଉ କ'ଣ ମିଳିପାରିବ? ଏଇଟା ନିଶ୍ଚୟ କୋଉ ଗ୍ୟାଙ୍ଗର ମାମଲା। ଅଲଗା କୋଉ ଗ୍ୟାଙ୍ଗର ଲୋକ ନିଶ୍ଚୟ ପ୍ରିୟାକୁ ମାରିଥିବେ।
ଚୁପ୍ କର, ଏକଦମ ଚୁପ୍। ମୁଁ ସେମିତି କଥା ଯେମିତି କାହାରି ମରୁ ନ ଶୁଣେ, କାହାରି ବି ମରୁ ନୁହଁ।
ମାମା, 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 ତମେ ଏତେ ଜଲ୍ଦି କେମିତି ଆସିଲ? ତମେ ତ ଗାଁ ବାହାରକୁ ଯାଇଥିଲ ନା?
ହଁ, ମୁଁ ଟିକେ ଜଲ୍ଦି ବାହାରି ଆସିଥିଲି। ଅବଶ୍ୟ କାମ ସରିନଥିଲା, କିନ୍ତୁ ଇନ୍ସପେକ୍ଟର ମୋତେ ଫୋନ୍ କଲେ। କ'ଣ ହେଇଛି ଇନ୍ସପେକ୍ଟର? ଆପଣ ମୋତେ ଫୋନ୍ରେ ପ୍ରିୟା ବିଷୟରେ ଏମିତି ସବୁ କହିଲେ? ଇମ୍ପସିବଲ୍, ପ୍ରିୟାର ସେମିତି କିଛି ବି ହେଇନଥିବ। ଆପଣ ଭୁଲ କହୁଛନ୍ତି।
ଆପଣ ସମସ୍ତେ ଭିତରକୁ ମୋ ସାଙ୍ଗରେ ଚାଲନ୍ତୁ, ସବୁ ସତ ଜାଣିପାରିବେ।
ନା, ପ୍ରିୟାଙ୍କର କିଛି ବି ହେବନି। ପ୍ରିୟାଙ୍କର କିଛି ବି ହେଇପାରିବନି, କିଛି ବି ନୁହଁ। ପ୍ରିୟା, ପ୍ରିୟା, ଇଏ କଣ ହେଇଗଲା ପ୍ରିୟା? ଇଏ କଣ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ପ୍ରିୟା, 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 ତୁମେ ତାହେଲେ ଏସବୁ କଣ?
ସରି।
ଏସବୁ ପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ କ୍ଷମା ମାଗିବାକୁ ଚାହେଁ। ଆଉ ଏଇଟା ବି କହିବାକୁ ଚାହେଁ, ଏଠି ଆଜି ମୁଁ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଥିଲି।
କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମେ ଅଣ୍ଡରୱାର୍ଲଡରେ ଜଏନ୍ କରିବା କଥା କହିଥିଲି, ମୁଁ ସେତେବେଳଠୁ ଦେଖୁଛି ମୋତେ ନେଇ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସମସ୍ତଙ୍କର ସେ ଟେନସନକୁ ଦୂର କରିବାକୁ ଆଉ କିଛି ସତ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ସେଇଥିପାଇଁ ଭାବିଲି ସମସ୍ତେ ଗୋଟେ ଜାଗାରେ ଏକାଠି ହେବାଟା ନିହାତି ଜରୁରୀ।
ସତ? କି ସତ?
କିଛି ଇଲିଗାଲ କାମ କରିବାଠୁ ଆରମ୍ଭ କରି ମୋତେ ଆଜି ମର୍ଡର କରିବାକୁ ଚେଷ୍ଟା କରିବା ଯାଏ ସବୁ ସତ। ପ୍ରଥମ ସତ ହେଲା, ମୁଁ କେବେ ଅଣ୍ଡରୱାର୍ଲଡରେ ଜଏନ୍ କରିନି କି ସେମିତି କରିବା କଥା କେବେ ବି ଭାବିନି। ମୁଁ କେବଳ ଅଣ୍ଡରୱାର୍ଲଡରେ ସାମିଲ ହେଇ ସେଠି ଯାହା ବି ସବୁ ଇଲିଗାଲ କାମ ଚାଲିଛି ସେସବୁକୁ ଏକ୍ସପୋଜ କରିବାକୁ ଚାହୁଁ। ଆଉ ସେମିତି ଗୋଟେ ଇଲିଗାଲ କାମ ହେଲା ମଲ୍ ପ୍ରୋଜେକ୍ଟ ପାଇଁ ଚାଷୀମାନଙ୍କ ଠାରୁ ଅଣାଯାଇଥିବା ଜମି। ପ୍ରକୃତରେ ସେସବୁ ଜମି ଚାଷୀମାନଙ୍କ ଠାରୁ କିଣାଯାଏ, ବରଂ ସେମାନଙ୍କ ଅଭାବ ଅସୁବିଧାର ଫାଇଦା ଉଠେଇ ସେ ଏକ୍ସ ଏମ୍ଏଲ୍ଏ ଆଉ ଜଣେ ଗ୍ୟାଙ୍ଗଷ୍ଟାର ଚାଷୀମାନଙ୍କ ଠାରୁ ଜୋର ଜବରଦସ୍ତ ଜମିକୁ ଛଡ଼େଇ ଆଣିଛନ୍ତି। ଆଉ ଏକଥା ନିଜେ ସେ ଏକ୍ସ ଏମ୍ଏଲ୍ଏ ଆଉ ସେ ଗ୍ୟାଙ୍ଗଷ୍ଟାର ମୋ ଆଗରେ କହିଛନ୍ତି। ଆଉ ତାର ରେକର୍ଡିଂ ଏଇ ପେନ୍ ଡ୍ରାଇଭ୍ରେ ଅଛି। ସରି ଶାଶୁ, ସେ ଜାଗାରେ ଆଉ ଆପଣଙ୍କ ମଲ୍ ପ୍ରୋଜେକ୍ଟଟା ହେଇପାରିବନି, କାହିଁକି ନା ସେ ଜମି ଆପଣଙ୍କର ନୁହେଁ, କିଛି ନିରୀହ ଚାଷୀଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ଅଭି, ମାନିନୀକୁ ଅଟକାଉନୁ। ଆରେ ତାକୁ ଅଟକା। ତୁ ତାକୁ ଯିବାକୁ ଦେନା ଅଭି। ସିଏ ହଉଛି ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ। ସେ ଚାଲିଗଲା ପରେ ଏ ଘର ଲକ୍ଷ୍ମୀ ଛାଡ଼ିଯିବ। ଅଭି, ତାକୁ ଘର ଛାଡ଼ି ନ ଯିବା ପାଇଁ କହ, କହ ଅଭି।
ଗୋଟେ ମିନିଟ୍। ତମ କଥା ଅନୁସାରେ ତମେ ଯଦି ନିଜକୁ ପ୍ରୁଭ୍ କରିପାରିବନି, ତାହେଲେ ତମେ ଏ ଘର ଛାଡ଼ି ଚାଲିଯିବ। ତା ସାଙ୍ଗରେ ତମେ ଆଉ ଗୋଟେ କଥା ବି କହିଥିଲ। I think ତମର ସେ କଥାଟା ମନେ ନାହିଁ ବୋଧେ। ମୁଁ ମନେ ପକେଇ ଦେଉଛି, ତମେ ଅମ୍ବିକାଙ୍କ ପାଦ ଧରି କ୍ଷମା ବି ମାଗିବ।
ମୁଁ କ'ଣ ପାଇଁ ତାଙ୍କ ପାଦ ଧରିବି? ମୁଁ କହିଥିଲି ମୁଁ ହାରିଗଲେ ତାଙ୍କ ପାଦ ଧରି କ୍ଷମା ମାଗିବି, ହେଲେ ମୁଁ ହାରିନି। ମୁଁ ଏବେ ବି ସେଇ ଗୋଟେ କଥା କହିବି, ଏ କାମ ଅମ୍ବିକା କରିଛନ୍ତି, ମୁଁ ତାଙ୍କୁ କ୍ଷମା ମାଗିବିନି।
ମାନିନୀ ମା, ଆପଣ ମୋ ଗୋଡ଼ ଧରି ମତେ କ୍ଷମା ମାଗିବେ ବୋଲି କହିଥିଲେ ନା?
ମୁଁ ଆପଣଙ୍କ ପାଦ ତଳେ ପଡୁଛି, ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି। ଆପଣ ହେଲେ ଏ ଘରର ବୋହୂ। ଆପଣ ଯଦି ଘର ଛାଡ଼ିକି ଚାଲିଯିବେ ତାହେଲେ ଆମ ଫ୍ୟାମିଲିର ନାଁ ଖରାପ ହବ, ଏଜେଙ୍କର ମାନ ସମ୍ମାନ ନଷ୍ଟ ହେଇଯିବ। ଆଉ ଆମ ଜେଜେମା, ତାଙ୍କ ମନ ବହୁତ କଷ୍ଟ ହବ। ମୋ ସହିତ ଚ୍ୟାଲେଞ୍ଜରେ ହାରି ଯାଇଛନ୍ତି ବୋଲି ଆପଣ ଏଇ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି ନା? ଶାଶୁମା, ସେସବୁ କଥା ଛାଡ଼ନ୍ତୁ ନା, ମୁଁ ଭୁଲି ସାରିଛି। ପ୍ଲିଜ ଆପଣ ଏ ଘର ଛାଡ଼ି ଚାଲିଯିବା କଥା କୁହନ୍ତୁନି ପ୍ଲିଜ ଶାଶୁମା, କାହିଁକି ନା ଏବେ ଆପଣ ଖାଲି ମାନିନୀ ନୁହନ୍ତି, ଏଜେଙ୍କ ସ୍ତ୍ରୀ ମାନିନୀ ଜୟଶଙ୍କର। ଆମ ପାଇଁ ନହେଲା ନାହିଁ, କେବଳ ଏ ଘରର ମାନ ସମ୍ମାନ ଇଜ୍ଜତ ପାଇଁ ଆଟଲିଷ୍ଟ ଆପଣଙ୍କୁ ଏଠି ରହିବାକୁ ପଡ଼ିବ। ଶାଶୁମା, ମୁଁ ଏଜେଙ୍କ ସହିତ କଥା ହଉଛି, ଦରକାର ପଡ଼ିଲେ ମୁଁ ତାଙ୍କ ପାଦ ଧରି ତାଙ୍କୁ ରିକ୍ୱେଷ୍ଟ କରିବି। ଆପଣ ଯାଆନ୍ତୁନି ପ୍ଲିଜ, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି। ଏଜେ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଆପଣ ଶାଶୁମାଙ୍କୁ କୁଆଡ଼େ ବି ଯିବାକୁ ଦିଅନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଚାରିଜଣ ମୋର ଗୋଟେ କଥା ଭଲ ଭାବରେ କାନ ଖୋଲିକି ଶୁଣି ରଖ। ଆଜି ପରଠୁ ଏ ଘରୁ କିଏ କୁଆଡ଼େ ଯିବ ବୋଲି ଯେମିତି ଆଉ କେବେ ବି ନ କୁହ।
ଏତେ ଦିନ ହେଲା ତମେ ଖାଲି ଭୁଲ କରି ଆସୁଥିଲ, ଆଉ ସେଇଥିପାଇଁ ତମକୁ ଏ ଘରୁ ବାହାର କରି ଦିଆଯାଉଥିଲା। ଦେନ୍ ଆମ ଜେଜେମା ମନ କଷ୍ଟ କରୁଥିଲେ, କାନ୍ଦୁଥିଲେ। ତାପରେ ତମକୁ ଆମେ ଆଳତି କରି ପୁଣି ଏ ଘର ଭିତରକୁ ଆଣୁଥିଲୁ। କିନ୍ତୁ ଆଜି ତମ ଉପରେ କେତେ କ'ଣ ନଜର ଲାଗିଥିବ କେଜାଣି। ବିଚାରୀ, don't worry, ମୁଁ ତମର ନଜର ଉତାରିଦେବି। ଗୋଟେ ମିନିଟ୍। ଏତେ ଦିନ ଯାଏଁ ତମେ ଯେବେ ଯେବେ ଏ ଘରକୁ ଆସିଛ, ମତେ ଖାଲି ରାଗ ଲାଗିଛି। ବଟ୍ ଫାର୍ଷ୍ଟ ଟାଇମ୍ ଆଜି ମତେ ବହୁତ ଖୁସି ଲାଗୁଛି। କାହିଁକି ଜାଣିଛ? କାହିଁକି ନା ଏ ଘରେ ତମେ ମୋ ଦୟାରେ ଅଛ। ମାନିନୀ, ତମେ ଖାଲି ମୋ ଫଟୋ ଉପରେ କାଳି ଢାଳିଥିଲ ନା?
ହେଲେ ଏବେ ମୁଁ ତମ ପୁରା ମୁହଁରେ କାଳି ଲଗେଇଦେଲି। ଆଜିଠୁ ମନେ ରଖ, ଅମ୍ବିକା ସହିତ ଲାଗିଲେ ଅମ୍ବିକା ତମକୁ ଜାଳିଦବ, କାହିଁକି ନା ଅମ୍ବିକା ସବୁବେଳେ ଜିତିବାକୁ ଭଲ ପାଏ, ହାରିବାକୁ ନୁହେଁ। Mind it.
ଶାଶୁ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।